ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ ଧ୍ୱନିରେ କମ୍ପିଲା ଟାଙ୍ଗୀ ରାଜପଥ। ଆଗକୁ ଆସୁଛି ନିର୍ବାଚନ। ଗତ 5 ବର୍ଷର ଶାସନରେ କୁଜି ନେତାଙ୍କ ଶାସନରେ ଅତିଷ୍ଠ ହେଲେଣି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକେ। ଆଗାମୀ ନିର୍ବାଚନରେ ଯୁବ ସଂଗଠକ ସମାଜସେବୀ ହିମାଂଶୁ ମହାନ୍ତି ସେମାନଙ୍କର ଭଗବାନ ହୋଇ ଉଭା ହୋଇଛନ୍ତି।
ସୁବିଧା ହେଲେ ମୁଁ ଆଗେ ପ୍ରଥମେ ଆପଣଙ୍କ ପାଖରେ ଅସୁବିଧାରେ ପହଞ୍ଚିବି, ସୁବିଧା ହେଲେ ବି ଆପଣଙ୍କ ପାଖରେ ପହଞ୍ଚିବି। ମୁଁ କହ୍ନେଇପୁରର ସମସ୍ତ ଲୋକଙ୍କୁ ସବୁବେଳେ ଆଗକୁ ନେବି।
କର୍ମୀ ସମ୍ମିଳନୀ ମୁଁ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରୁଛି। ମୁଁ ସମାଜସେବୀ ଥିଲି। ଲୋକମାନେ ମୋତେ ମାନେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ତାଙ୍କର ଯେଉଁ ଆଗରୁ ଯେଉଁ ବିଧାୟକ ଥିଲେ, ସିଏ ଆମ ପାଇଁ ବହୁତ ଭଲ ଥିଲେ, କିନ୍ତୁ ଲୋକମାନେ ତାଙ୍କର ପ୍ରତି ଟିକେ କ'ଣ ପାଇଁ ଅଶାନ୍ତି ହେଇଛନ୍ତି ମୁଁ କହିପାରୁନି। ମୁଁ ନିଜକୁ ମନ ଭାବୁଛି ମୁଁ ତାଙ୍କର କାମ ଗୁଡ଼ାକ ବହୁତ ଜଲ୍ଦି କରିପାରିବି ବୋଲି, ତାଙ୍କ ଦୁଃଖ ଦୁର୍ଦ୍ଦଶା ସବୁ ଜିନିଷ ଦୂର କରିପାରିବି ବୋଲି ମୁଁ ଆଶା କରୁଛି। ମୁଁ ଭାବୁଛି ପ୍ରାୟ 100ରୁ 100% ତାଙ୍କୁ ସକ୍ଷମ କରିବି ଆଉ ତାଙ୍କୁ ନିହାତି ଆଗ ଧାଡ଼ିରେ ରଖି ମୁଁ ସବୁବେଳେ କହ୍ନେଇପୁରକୁ ଭଲ ମେସେଜ୍ ଦେବି ଯେ ସବୁବେଳେ ସେମାନେ ଏକାଠି ରୁହନ୍ତୁ। ଏକତା ହିଁ ସବୁଠୁ ବଡ଼ ବଡ଼ ଇଏ ମନ୍ତ୍ର।
ଆଜି ନିର୍ବାଚନ ମଣ୍ଡଳୀର ହଜାର ହଜାର ଶୁଭେଚ୍ଛୁ ଏକ ବିରାଟ ଶୋଭାଯାତ୍ରାରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ତଥା ଆଗାମୀ ଦିନର ଭବିଷ୍ୟତ ହିମାଂଶୁ କୁମାର ମହାନ୍ତିଙ୍କୁ ନେଇ କହ୍ନେଇପୁର ଗ୍ରାମ ପଞ୍ଚାୟତର ସିଦ୍ଧପୀଠ କର୍ମିରାଠାରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥିଲେ।
ତାପରେ ଆମେମାନେ ଯୁବକମାନେ ଅଣ୍ଟା ଭିଡ଼ିଲେ, ଛାତ୍ରମାନେ ଅଣ୍ଟା ଭିଡ଼ିଲେ, ମହିଳାମାନେ ଅଣ୍ଟା ଭିଡ଼ିଲେ ଯେ ନାଇଁ।
ବିଗତ 5 ବର୍ଷ ଧରି ଯେଉଁ କଷ୍ଟରେ ସେମାନେ ବିତେଇଛନ୍ତି, ଆଜିଠୁ ତାର
ସରକାର ଜେମା ସର୍ଦାର ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜେମା ସର୍ଦାର ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଆଇନଜୀବୀ କର୍ମୀ ସମ୍ମିଳନୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ, ଯିଏ ନୂଆ ନେତୃତ୍ୱ ସାଲେପୁରର, ଆମେ ଟାଙ୍ଗୀର ଯେଉଁ 13ଟା ପଞ୍ଚାୟତ, ଟାଙ୍ଗୀର 13ଟି ପଞ୍ଚାୟତରେ ଆମେ ପ୍ରଚେଷ୍ଟା କରୁଛୁ କିଭଳି ଭାବରେ ସଂଗଠନକୁ ପୁଣି ଏକତ୍ରୀକରଣ କରିବୁ, ଅସନ୍ତୋଷକୁ ପୁଣି କେମିତି ଯେଉଁ ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି ତାକୁ ମେଣ୍ଟେଇବୁ। କାରଣ ଲୋକମାନେ ବର୍ତ୍ତମାନ ବହୁତ ଅସନ୍ତୋଷ ଅଛନ୍ତି। କାରଣ ଯିଏ ନେତୃତ୍ୱ ନେଉଥିଲେ, 14ରେ ନେଲେ, 14ରେ ନେଲେ, ବିଫଳ ହେଲେ ଏବଂ 19ରେ ତାଙ୍କୁ ସଫଳ କରାଗଲା। ସଫଳ କରାଗଲା ପରେ, ଏତେ ଭୋଟରେ ସଫଳ ହେଲା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଦୁଃଖ ବୁଝିପାରୁନାହାନ୍ତି, ଲୋକଙ୍କ
ଟାଙ୍ଗୀ ଲେଭଲ କ୍ରସିଂ ନିକଟରୁ ଶତାଧିକ ମୋଟରସାଇକେଲର ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ କୁମାର ମହାନ୍ତିଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ନିଆଯାଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପ୍ରିୟଦର୍ଶିନୀ ମଲ୍ଲିକ। ସମିତି ସଭ୍ୟା ପ୍ରାର୍ଥିନୀ ଭାବେ କରିଥିଲି, କିନ୍ତୁ ହାରି ଯାଇଥିଲି। ଆଉ କିନ୍ତୁ ହାର ମାନିନି ନା, ଆଉ ଆଗକୁ ବଢ଼ିବାକୁ ମାନେ ଲୋକମାନଙ୍କ ସେବା କରିବାର ବହୁତ ଇଚ୍ଛା ଅଛି। ସେଥିପାଇଁ ଆମ ହିମାଂଶୁ ଭାଇ ହେଲେ ଆମର ସମାଜସେବୀ, ମାନେ ଲୋକମାନଙ୍କ ପାଇଁ ସବୁ କାମ କରୁଛନ୍ତି। ତାଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଆଗକୁ ତାଙ୍କ ସାଙ୍ଗରେ ମିଶିଲି। ଆଉ
ଜେମା ସର୍ଦାର, ମୁଁ କହ୍ନେଇପୁର ଗାଁ ପଞ୍ଚାୟତର ନାୟବ ସରପଞ୍ଚ ଥିଲି। ମୁଁ ଆଜି ଆମର ଗାଁରେ ବହୁତ ପୁରା ସମସ୍ୟା ଅଛି। ମୁଁ ଯୁଆଡ଼େ ଯାଉଥିଲି, ଯିଏ ମାନେ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଲି, ମୁଁ କହିଲି, କେହି ମୋତେ ସାହାଯ୍ୟ କଲେନି। ସେତେବେଳେ ମୁଁ ଆଉ କ'ଣ କରିବି? ସେଇଠୁ ଥାନା କେସ୍ରେ ବି ମୋତେ ବହୁତ ଥର ଡାକିଥିଲେ, ମୁଁ ଗଲି। ସକାଳ 9ଟାରୁ ମୋତେ ବସେଇବେ, ରାତି 9ଟା ହେଲେ ବି ସେଇ ଯେଉଁ କେସ୍ରେ ମୁଁ ଯାଇଥିବି, ସେଇ କେସ୍ ଜମା ସମାଧାନ ହେବନି। ସେଇଠୁ ମୁଁ ଯେତେବେଳେ ଦୁଃଖରେ ପଡ଼ିଲି, ସେଥିପାଇଁ ମୁଁ ହିମାଂଶୁ ଭାଇ ସାଙ୍ଗରେ ଆଜି ଯୋଗ ଦେଉଛି। ହିମାଂଶୁ ଭାଇ ଭଲ ଲୋକ, ସିଏ ଆମର ସବୁବେଳେ ଆମ ଲୋକଙ୍କୁ ନ୍ୟାୟ ଦେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୃଢ଼ ସଂଗଠକ ହିମାଂଶୁ ମହାନ୍ତିଙ୍କ ପ୍ରଚ୍ଛନ୍ନ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି କହ୍ନେଇପୁର ପଞ୍ଚାୟତର ବିଜେପିର ନାୟକ ସରପଞ୍ଚ ଜେମା ସର୍ଦାର ଓ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରିୟଦର୍ଶିନୀ ମଲ୍ଲିକ ଓ ତାଙ୍କର 50ରୁ ଅଧିକ ସମର୍ଥକ, ମିଶନ ଶକ୍ତିର ବହୁ ଏସ୍ଏଚ୍ଜି ମେମ୍ବରମାନେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ଆଉ ଗୋଟେ ଧର୍ମଚୋର ଅଛି, ସେ ଧର୍ମଚୋର ନାଁ ଟିକେ କହୁନାହାନ୍ତି।
ସେ ରହୁଛନ୍ତି ଆମ ଜିଲ୍ଲା ପରିଷଦ ବିଶିଷ୍ଟ ହନୁ। ଉନ୍ନତି ହେଇନି ଆପଣମାନେ କହୁଛନ୍ତି, ମୋତେ ଦୁଃଖ ଲାଗୁଛି। ଉନ୍ନତି ହେଇଛି, ନାଲି ଆମ୍ବର ପଲଙ୍କ ସେବା ହେଇନି। କିଏ କହିପାରିବ ପଲଙ୍କ ସେବା ତାଙ୍କର ହଉନି ବୋଲି? ହଁ, ହେଇନି ଉନ୍ନତି, ସାଧାରଣ ଲୋକଙ୍କର ହେଇନି। ଭତ୍ତା ଯେଉଁମାନେ ଯିବେ ଆଣିବା ପାଇଁ 500 ଟଙ୍କା ଯେଉଁମାନେ ଦେଇପାରୁନାହାନ୍ତି, ତାଙ୍କର ଉନ୍ନତି କେମିତି ହବ? ତାଙ୍କ ବା ରାଜନେତା ବସେଇଛନ୍ତି, ସେମାନେ ରାଜନେତା ଜାଲ ବସେଇଛନ୍ତି ଯେ ଆପଣମାନେ 500 ଦେଲେ ଭତ୍ତାଟେ ପାଇବେ।